ଏଥର 76ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଅନୁରାଗଙ୍କ ନିର୍ମିତ ନୂଆ ଚଳଚ୍ଚିତ୍ର କେନେଡି ପ୍ରଦର୍ଶିତ ହୋଇଛି। ଏଥିରେ ରାହୁଲ ଭଟ୍ଟ ଏବଂ ସନି ଲିଓନ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ଏହି ଦୁଇ ଜଣ ହିଁ କାନ୍ସରେ ହେବାକୁ ଥିବା ଉକ୍ତ ଫିଲ୍ମର ପ୍ରିମିୟର ଶୋରେ ଯୋଗ ଦେଇଥିଲେ। ଫିଲ୍ମର ପ୍ରଯୋଜନା କରିଥିବା ଜି ଷ୍ଟୁଡିଓଜର ସିଇଓ ସାରିକ ପଟେଲ କହିଛନ୍ତି, ଏକାଧିକ ଭାରତୀୟ ଚଳଚ୍ଚିତ୍ର ମଧ୍ୟରେ କେନେଡି କାନ୍ସ ଫିଲ୍ମ ଫେଷ୍ଟିଭାଲ ପାଇଁ ମନୋନୀତ ହେବା ପଛରେ ନିର୍ଦ୍ଦେଶକ ଅନୁରାଗ କାଶ୍ୟପଙ୍କ କ୍ରିଏଟିଭକୁ ନେଇ ଶ୍ରେୟ ଦିଆଯିବ। ତେବେ ବଲିଉଡର ଜଣାଶୁଣା ନିର୍ଦ୍ଦେଶକ ଅନୁରାଗ କାଶ୍ୟପ ନିର୍ମାଣ କରିଥିବା ଚଳଚ୍ଚିତ୍ର କେନେଡି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମିଡନାଇଟ୍ ପ୍ରଦର୍ଶନ ପାଇଁ ମନୋନୀତ ହୋଇଛି। ପୁଲିସ ରାଜରେ ହେଉଥିବା ଅନ୍ୟାୟ, ଅନୀତି ଏବଂ ଏହାକୁ ପ୍ରତିରୋଧ କରୁଥିବା କେତେଜଣ ସଚ୍ଚୋଟ ପୁଲିସଙ୍କ ଜୀବନ କାହାଣୀକୁ ନେଇ ଆଧାରିତ ହେଉଛି ଏହି ଚଳଚ୍ଚିତ୍ର। 2012, 13, 16 ପରେ 2023ରେ ପ୍ରଥମ ଥର ପାଇଁ କେନେଡି ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଛି। Bureau report, TV PCR.